ନରହନ୍ତା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ତାଳଚେର ଅଞ୍ଚଳରେ କିଛିଦିନ ହେଲା ଏ ଦନ୍ତା ହାତୀ ଉତ୍ପାତ କରିବା ସହିତ 6 ଜଣଙ୍କର ଜୀବନ ନେଇଥିଲା। ଆଉ ହାତୀକୁ ଧରିବା ପାଇଁ ବନ ବିଭାଗକୁ ନାକେଦମ ହେବା ପାଇଁ ପଡ଼ିଛି। 3 ଦିନ ପରେ ବନ ବିଭାଗ ଆଉ ଟ୍ରାଙ୍କୁଲାଇଜ୍ ଟିମ୍ ମିଳିତ ଉଦ୍ୟମ କରି ଦନ୍ତା ହାତୀକୁ କାବୁ କରିଛନ୍ତି। ପରେ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର ନେଇ ଉଦ୍ୟମ ଚାଲିଥିଲା, କିନ୍ତୁ ତାଳଚେରରୁ ଦନ୍ତା ସ୍ଥାନାନ୍ତର ହୋଇପାରି ନାହିଁ। ଗତକାଲି କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର ପାଇଁ ଟ୍ରକ୍ରେ ଲୋଡ୍ ହୋଇସାରିଥିଲା, କିନ୍ତୁ ଦନ୍ତା ଟ୍ରକ୍ଟିକୁ ଭାଙ୍ଗିଦେବାରୁ ନରହନ୍ତା ଦନ୍ତା ହାତୀକୁ ତଳକୁ ଓହ୍ଲାଇ ଦିଆଯାଇଥିଲା। ଆଜି ପୁଣି ହାତୀକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରିବ ବନ ବିଭାଗ। ଗତକାଲି ତାଳଚେର ବନାଞ୍ଚଳ ଜଗନ୍ନାଥ କୋଇଲା ଖଣି ନିକଟ ଏକ ସଂରକ୍ଷିତ ଜଙ୍ଗଲରୁ ଏ ନରହନ୍ତା ଦନ୍ତାକୁ କାବୁ କରିଥିଲା ଟ୍ରାଙ୍କୁଲାଇଜ୍ ଟିମ୍ ଏବଂ ବନ ବିଭାଗ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 6 ଜଣଙ୍କୁ ହତ୍ୟା କରିସାରିଲାଣି ଏ ହାତୀ ଏବଂ ଟ୍ରାଙ୍କୁଲାଇଜ୍ ଦେଇ ତାକୁ ଚିଡ଼ିଆଖାନାକୁ ସ୍ଥାନାନ୍ତର କଲାବେଳେ ଟ୍ରକ୍କୁ ମଧ୍ୟ ଭାଙ୍ଗି ଦେଇଛି। ପ୍ରକୃତରେ ବନ ବିଭାଗ ହାତୀକୁ ଯେମିତି ସ୍ଥାନାନ୍ତର କରିବା କଥା, ସେଥିରେ କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଉଛି କି?
ନାଇଁ, ଗୋଟେ କଥା ତ ନିଶ୍ଚିତ ଯେ ସେ ହାତୀ ସେ ଏରିଆରୁ ସ୍ଥାନାନ୍ତର କରିବା ନିହାତି ଆବଶ୍ୟକତା ରହିଛି। କାରଣ ଯେପର୍ଯ୍ୟନ୍ତ ସେ ହାତୀ ସେଠି ରହିବ, ଲୋକ ଆହୁରି ମାରିବାର ସବୁବେଳେ ସମ୍ଭାବନା ରହିଛି। ଏବଂ ଆଜିକାଲି ଆମ ଯାହା ଖବର ଥିଲା, ସେ ଯୋଉ ଦନ୍ତା ହାତୀଟି, ସେ ଆଗରୁ ତାକୁ ଦାନ୍ତ ଟିକେ କଟା ହେଇଥିଲା କିଛି ମାତ୍ରାରେ, କିନ୍ତୁ ଦାନ୍ତ କାଟିଲା ପରେ ତାର ବ୍ୟବହାରରେ କୌଣସି ପରିବର୍ତ୍ତନ ଘଟିନଥିଲା ଏବଂ ସେ ଘର ଭାଙ୍ଗୁଥିଲା ଏବଂ ଗାଁ ଭିତରେ ପଶୁଥିଲା ଏବଂ ଲୋକଙ୍କୁ ଗୋଡେଇକି ମାରୁଥିଲା। ତେଣୁ ସେଇ ହାତୀକୁ ସେଇ ଜାଗାରେ ତ ନିଶ୍ଚିତ ଭାବରେ ତାକୁ ଉଠିବାକୁ, ମାନେ ସ୍ଥାନାନ୍ତର କରିବାକୁ ପଡିବ, ଘଞ୍ଚ ଜଙ୍ଗଲକୁ ନେଇଯିବାକୁ ପଡିବ। କାରଣ ସେଇ ଏରିଆରେ ପର୍ଟିକୁଲାରଲି ତାଳଚେର ରେଞ୍ଜରେ କୋଇଲା ଖଣି ଦ୍ୱାରା ସେ ଏରିଆଟା ପୁରା ଡିଷ୍ଟର୍ବ ହେଇଛି। ତେଣୁ ହାତୀ ଯୋଉମାନେ ଅଛନ୍ତି, ସେମାନେ ବହୁତ ତାଙ୍କୁ ଅସୁବିଧା ହଉଛି ଯିବା ଆସିବା କରିବା ପାଇଁ ଏବଂ ଷ୍ଟ୍ରେସରେ ସେମାନେ ରହୁଛନ୍ତି ଏବଂ ହଜାର ହଜାର ଟ୍ରକ୍ ବି ଚାଲୁଛି। ତେଣୁ ସେ ହାତୀ ନିଶ୍ଚିତ ଭାବରେ ଏଇଭଳିଆ ବିହେଭିୟର ହବାର ଚାନ୍ସ ରହିଛି।
କିନ୍ତୁ ହାତୀ ସ୍ଥାନାନ୍ତର ବେଳେ ଟ୍ରକ୍କୁ ମଧ୍ୟ ଭାଙ୍ଗି ଦେଇଛି କିଛି ପରିମାଣରେ, ସେଥିପାଇଁ ତାକୁ ସ୍ଥାନାନ୍ତର କରାଯାଇପାରି ନାହିଁ ଏବଂ ତଳକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି ବନ ବିଭାଗର କର୍ମଚାରୀମାନେ ହାତୀକୁ ତଳକୁ ଆଣିବା ପାଇଁ। ତ କେଉଁ ନା କେଉଁଠି ଏତେ ଉଗ୍ର ସ୍ୱଭାବ ପଛରେ କ'ଣ ଥାଇପାରେ କାରଣ? ଲୋକଙ୍କୁ ମାରୁଛି, ଘର ଭାଙ୍ଗୁଛି, ଲୋକଙ୍କୁ ଦେଖିଲେ ଗୋଡ଼େଇ ତାଙ୍କୁ ଚକଟି ଦେଉଛି, 6 ଜଣଙ୍କର ଜୀବନ ନେଲାଣି ଏବଂ ଟ୍ରାଙ୍କୁଲାଇଜ୍ ଦିଆଯିବା ପରେ ତାକୁ ସ୍ଥାନାନ୍ତର ପାଇଁ ଯେତେବେଳେ ଉଦ୍ୟମ କରାଯାଉଛି, ସେତେବେଳେ ମଧ୍ୟ ସେ ଟ୍ରକ୍ ଭାଙ୍ଗି ପାରୁଛି।
ଦେଖନ୍ତୁ, ହାତୀର ଓଜନ ତ 3 ଟନ୍ 4 ଟନ୍ରୁ ଉର୍ଦ୍ଧ୍ୱ ହବ ଏବଂ ସେତିକି ନୁହଁ, ତାର ବଳ ବହୁତ ଥାଏ। ଏବଂ ଟ୍ରାଙ୍କୁଲାଇଜିଂ ଯୋଉ କରାଯାଏ, ସେ ଅଳ୍ପ ମାତ୍ରାରେ ଡୋଜ ଦିଆଯାଏ, କାରଣ ବେଶୀ ଡୋଜ ଦେଲେ ହାତୀର ମରିବାର ବି ରହୁଛି, ସମ୍ଭାବନା ରହୁଛି। ତେଣୁ ତାକୁ ଏଡେଇ ଦେବା ପାଇଁ ଅଳ୍ପ ଡୋଜ ଦିଆଯାଏ, ଯେମିତି ମିନିମମ୍ ଟ୍ରାଙ୍କୁଲାଇଜେସନ ହାତୀଟା ଯେମିତି କାବୁ କରାଯିବ। ଏବଂ ଯୋଉ ଟ୍ରକଟି ସେମାନେ ନେଇଛନ୍ତି, ସେ ଟ୍ରକକୁ ନିଶ୍ଚିତ ଭାବରେ ହାତୀକୁ ଚଢେଇଲା ବେଳକୁ ସେ ଟ୍ରକ୍ ସେ ବହୁତ ଉତ୍ପାତ କରିବ ଏବଂ ଟ୍ରକକୁ ଭାଙ୍ଗିବାକୁ ଚେଷ୍ଟା କରିବ। କାରଣ ସେ ହାତୀଟା ଫ୍ରି, ଆପଣ ବୁଝିବା ଦରକାର ଯେ ଜଙ୍ଗଲୀ ହାତୀ, କେବେ ସେ କାବୁ ହେଇନଥିଲା, କେବେ ତାକୁ ବନ୍ଧା ହେଇନଥିଲା। ତେଣୁ ତାର ସ୍ୱାଭାବିକ ବ୍ୟବହାର ସେ ଦେଖାଉଛି ଏବଂ ସେ ଚେଷ୍ଟା କରିବ ଫ୍ରି ବୁଲିବା ପାଇଁ ଆଉଥରେ। ତେଣୁ ତାଙ୍କୁ ବନ ବିଭାଗକୁ ଆଉଥରେ ପୁନର୍ବାର ସେ ଚେଷ୍ଟା କରିବାକୁ ପଡିବ, ମଜବୁତ ଟ୍ରକ୍ ଆଣିବାକୁ ପଡିବ ଏବଂ ଦକ୍ଷ ଲୋକ ଦରକାର, ଯେଉଁମାନେ ଅଭ୍ୟାସଗତ ଭାବରେ ଏମାନେ କରିଛନ୍ତି କାମ, ଆଗରୁ ହେଇଛି, ଆମର ଚନ୍ଦକାରେ ହେଇଛି, ଅଲଗା ଜାଗାରେ ହେଇଛି, ସେଇ କର୍ମଚାରୀଙ୍କୁ ନେଇକି କଲେ ବୋଧେ ସେମାନେ ସକ୍ସେସଫୁଲ ହେବେ। ତାପରେ ହାତୀଟାକୁ କିନ୍ତୁ ଯାହା ଗୋଟେ ବଡ ସଫଳତା ମୁଁ କହିବି ବନ ବିଭାଗ ତରଫରୁ, କାରଣ ସେ ହାତୀ ସେ ଏରିଆରେ ପୁରା ଅଲମୋଷ୍ଟ ମାନେ ଟେରରାଇଜ କରିବା କହିଲେ ଛୋଟ ହବନି, କାରଣ ବହୁତ ଲୋକମାନେ ଡରୁଥିଲେ ସଞ୍ଜ ବେଳକୁ ଘରୁ ବାହାରିବା ପାଇଁ, ସେ ହାତୀ ଯୋଉଭଳି ଭାବରେ ମାରିଦେଇଥିଲା ସେ ଏରିଆରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।